ମିଡିଲ୍ ଇଷ୍ଟରେ ଯୁଦ୍ଧ ଚାଲିଛି ଏବଂ ଖ୍ରୀଷ୍ଟିଆନ ଭର୍ସେସ୍ ମୁସଲମାନ, ଅର୍ଥାତ୍ ଇସାଇ ବନାମ ମୁସଲମାନ ଯୁଦ୍ଧରେ ଏହା ପରିଣତ ହେଲା ଭଳି ସ୍ପଷ୍ଟ ବାରି ହୋଇପଡ଼ୁଛି। ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଅଲ୍ ଜଜିରାର ରିପୋର୍ଟ ହିସାବରେ ବର୍ତ୍ତମାନ ସୁଦ୍ଧା ଇରାନରେ ପାଖାପାଖି 1332 ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏବଂ ୟାରି ଭିତରେ ସବୁଠୁ ବଡ଼ କଥା, ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଡୋନାଲ୍ଡ ଟ୍ରମ୍ପଙ୍କର ଅଫିସରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ପହଞ୍ଚିଥିଲେ ଏବଂ ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଶୀର୍ବାଦ କରୁଥିଲେ, ଯେମିତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ ଏବଂ ଡୋନାଲ୍ଡ ଟ୍ରମ୍ପ ଆଗକୁ ଯାଆନ୍ତୁ। ମୁଁ କାହିଁକି ଆପଣଙ୍କୁ କହିଲି ଯେ ଏହା ଖ୍ରୀଷ୍ଟିଆନ ଭର୍ସେସ୍ ମୁସଲମାନ ଯୁଦ୍ଧରେ ପରିଣତ ହେବା ପାଇଁ ଯାଉଛି? ଆପଣ ଯଦି ଇସ୍ରାଏଲ କଥା ଜାଣିଥିବେ, ୟହୁଦୀ ଧର୍ମର ଗୋଟିଏ ମାତ୍ର ଦେଶ ହେଉଛି ଇସ୍ରାଏଲ ଏବଂ 1979 ଇସଲାମିକ୍ ରିଭଲ୍ୟୁସନ୍ ପରେ ଇରାନରେ ଆପଣ ଦେଖିବେ ଆୟତୁଲ୍ଲା ରୁହୁଲ୍ଲା ଖୋମିନିଙ୍କର ଶାସନ ଥିଲା। ପରବର୍ତ୍ତୀ ସମୟରେ ଆୟତୁଲ୍ଲା ଅଲି ଖାମିନେଇ ଏବଂ ଏବେ ତାଙ୍କ ପୁଅ ମୁଜାତବା ଖାମିନେଇଙ୍କର ଶାସନ ଆରମ୍ଭ ହେବ। ଅର୍ଥାତ୍ ଇରାନ ଯଦି ଆପଣ ଦେଖିବେ, ଇରାନରେ ପାଖାପାଖି 96% ମୁସଲମାନ ରହିଛନ୍ତି ଏବଂ କେଉଁ ମୁସଲମାନ? ଇଏ ହେଉଛନ୍ତି ସିଆ ମୁସଲମାନ। ସିଆ ମୁସଲମାନ ମାନଙ୍କର ସବୁଠୁ ବଡ଼ ଜାଗା ଯଦି ଆପଣ କହିବେ ଇରାନ ଏବଂ ଇରାନ ପରେ ଇରାକ ଏବଂ ଯେଉଁ କରବଲା ରହିଛି, ସିଆ ମୁସଲମାନଙ୍କ ପାଇଁ ସବୁଠୁ ବଡ଼ ପବିତ୍ର କ୍ଷେତ୍ର, ଯାହା ଇରାକରେ ଅଛି। ତେଣୁକରି ଇରାନ ଏବଂ ଇରାକ ଇଏ ଦୁଇଟି ସିଆ ମୁସଲିମ ମାନଙ୍କ ପାଇଁ ଗୋଟିଏ ପବିତ୍ର କ୍ଷେତ୍ର। ଆପଣ ଏକଥା କହିପାରିବେ ଯେ ଯେଉଁ ଆୟତୁଲ୍ଲା ଅଲି ଖମିନେଇ ଥିଲେ, ଯେମିତି ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କୁ ଆମେ ବିଶ୍ୱାସ କରିଥାଉ, ଯେମିତି ଖ୍ରୀଷ୍ଟିଆନ ଧର୍ମରେ ଆମେ ସିଧାସଳଖ ରୋମରେ ଥିବା ପୋପକୁ ମାନିଥାଉ, ଠିକ୍ ସେଇଭଳି ଭାବେ ଯେଉଁମାନେ ସିଆରେ ମୁସଲିମ ରହିଛନ୍ତି, ସିଆ ମୁସଲିମ ଯେଉଁମାନେ ରହିଛନ୍ତି, ମୁସଲିମ ଧର୍ମ ବି ଅନେକ ଭାଗରେ ବିଭକ୍ତ, ସିଆ, ସୁନି, କାଦିଆନ, ଅହମଦିଆସ। ସୋ ଯେଉଁମାନେ ସିଆ ମୁସଲିମ ରହିଛନ୍ତି, ତାଙ୍କର ଧର୍ମଗୁରୁ ହେଉଛନ୍ତି ସିଧାସଳଖ ଅୟତୁଲ୍ଲା ଅଲି ଖାମିନି। ଯେଉଁଥିପାଇଁ ଆପଣ ଦେଖନ୍ତୁ, ଇଣ୍ଡିଆ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ପୃଥିବୀର ବିଭିନ୍ନ ଜାଗାରେ ଯେଉଁଠି ସିଆ ଧର୍ମର ଲୋକ ଅଛନ୍ତି, ସିଆ ମୁସଲମାନ ଲୋକ ଅଛନ୍ତି, ସେମାନେ ଶୋକ ପାଳୁଛନ୍ତି। ଅର୍ଥାତ୍ ଗୋଟିଏ ପଟେ ସିଆ ମୁସଲିମ ଦୁଃଖରେ ରହିଥିଲା ବେଳେ ଅନ୍ୟପଟେ ହ୍ୱାଇଟ୍ ହାଉସ୍ରୁ ଏ ଚିତ୍ର ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପକୁ ପାଦ୍ରୀମାନେ ବା ଯେଉଁ ଆମେରିକାର ଖ୍ରୀଷ୍ଟ ଧର୍ମର ଯେଉଁ ବଡ଼ ବଡ଼ ଧର୍ମଗୁରୁ ପ୍ରଚାରକମାନେ ରହିଛନ୍ତି, ସେମାନେ ସମର୍ଥନ କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ଏ ଦୁଇଟି ଚିତ୍ର ସ୍ପଷ୍ଟ କରିଦେଉଛି ଯେ ଗୋଟିଏ ପଟେ ଇରାନ ନିଜର ଇସଲାମିକ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ ସିଆ ମୁସଲମାନର ଶାସନ ପଦ୍ଧତିକୁ ଇରାନରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛି। ତେହେରାନ ଟାଇମ୍ସ ଆଜି ସ୍ପଷ୍ଟ କରିଛି ଯେ କେଉଁଭଳି ଭାବେ ସିଧାସଳଖ ଯେଉଁ ବଡ଼ ବଡ଼ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ କେମିତି ଇରାନ ତୟାର ଅଛି। ଇରାନର ଆପଣ ଗୋଟିଏ ବଡ଼ କଥା କହିପାରିବେ ଯେ ଜଣେ ଲିଡର ମଲା ପୂର୍ବରୁ ସେ ତାପରେ ତାପରେ ଚାରି ଜଣଙ୍କୁ ବାଛିକି ଯାଉଛନ୍ତି। ଯେମିତି ଆୟତୁଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ମୁଜାତବା ଖାମିନେଇ। ଯଦି ଧରନ୍ତୁ ଗତକାଲି କିମ୍ବା ପରବର୍ତ୍ତୀ ସମୟରେ ମୁଜାତବା ଖାମିନେଇଙ୍କୁ ଇସ୍ରାଏଲ କିମ୍ବା ଆମେରିକା ଟାର୍ଗେଟ କରି ମାରିଦିଏ, ତାପରେ ମଧ୍ୟ ଆହୁରି ଚାରି ପିଢ଼ି ବା ଚାରିଟା ପର୍ଯ୍ୟାୟରେ ଲିଡରମାନେ ଅଛନ୍ତି, ଯେଉଁମାନେ ଇରାନର ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେବେ। ଅବ୍ବାସ ଅରଘାଚିଙ୍କ କଥା କୁହନ୍ତୁ, ଅଲି ଲାରିଜାନିଙ୍କ କଥା କୁହନ୍ତୁ, ଯେଉଁମାନେ ଇରାନର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଏ ୱାର୍ ବଢ଼ିବ। ବହୁ ଆଗରୁ ଆୟତୁଲ୍ଲା ଅଲି ଖମିନେଇ ଯେତେବେଳେ ଥିଲେ, ଇସଲାମିକ କ୍ରାନ୍ତି ସମୟରେ ବା ଯେତେବେଳେ ଆୟତୁଲ୍ଲା ରୁହୁଲ୍ଲା ଖମିନେଇ ଥିଲେ, ସେମାନଙ୍କର ବଡ଼ ଟାର୍ଗେଟ ଥିଲା ଯେ ମିଡିଲ୍ ଇଷ୍ଟରେ ଯେତେବେଳେ ସିଆ ଏବଂ ସୁନ୍ନି ମୁସଲମାନ ଦେଶମାନେ ଅଛନ୍ତି, ସେତେବେଳେ ଇସ୍ରାଏଲ ସେଠି କ'ଣ କରୁଛି, ଯିଏକି ଗୋଟିଏ ୟହୁଦୀ ଦେଶ। ଏବଂ ଆପଣ ଯେତେବେଳେ ଆବ୍ରାହିମିକ ରିଲିଜିଅନ୍ କଥା କହିବେ, ସେଠି ଆପଣ ତିନୋଟି ରିଲିଜିଅନ୍କୁ ଆବ୍ରାହିମିକ ରିଲିଜିଅନ୍ କହୁଛନ୍ତି। ଅର୍ଥାତ୍ ଯେମିତି ଆମେ ହିନ୍ଦୁ ଧର୍ମରୁ ଜୈନ ଧର୍ମ କିମ୍ବା ବୌଦ୍ଧ ଧର୍ମ, ଇଏ ସବୁର ଲିଙ୍କ ଗୁଡ଼ିକ ରହିଛି, ଠିକ୍ ସେଇଭଳି ଭାବେ ଆପଣଙ୍କର ୟହୁଦୀ ଧର୍ମରୁ ଖ୍ରୀଷ୍ଟିଆନ ଏବଂ ମୁସଲମାନ ଧର୍ମର ଲିଙ୍କ ରହିଛି। ତେଣୁକରି ୟାକୁ ଆବ୍ରାହିମିକ ରିଲିଜିଅନ୍ କହନ୍ତି। 2020ରେ ଯେଉଁ ଆକର୍ଡ ବା ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା, ତାକୁ ବି ଆବ୍ରାହିମିକ ଚୁକ୍ତି କହୁଥିଲେ। ଏହା UAE ଏବଂ ଇସ୍ରାଏଲ ଭିତରେ ସମ୍ପର୍କକୁ ମଜବୁତ କରିବା ପାଇଁ ହେଇଥିଲା। ତେଣୁକରି ବଡ଼ କଥା ଯେ ଇଏ ଆବ୍ରାହିମିକ ରିଲିଜିଅନ୍ ଭିତରେ ଗୋଟିଏ ବଡ଼ ଯୁଦ୍ଧ। ଇଏ କ୍ଲିଅର କଟ୍ କରିସାରିଛି ଯେ ଇଏ ଆଉ ଯେତିକି ପରମାଣୁ ଶକ୍ତି ଇରାନ ବୃଦ୍ଧି କରିବା ପାଇଁ, ୟୁରାନିୟମ ଏନରିଚମେଣ୍ଟ କରିବାକୁ ନ ଦେବା ପାଇଁ ଇଏ ଯୁଦ୍ଧ ଯେତିକି ବାଟ ଆଗଉନି। ଇଏ ବର୍ତ୍ତମାନ ଗୋଟିଏ ପଟେ ସିଆ ମୁସଲମାନ ମାନେ ତାଙ୍କ ଧର୍ମଗୁରୁଙ୍କର ହତ୍ୟା ପରେ ପ୍ରତିଶୋଧ ନେବା ପାଇଁ ଇରାନ ପ୍ରସ୍ତୁତ ହେଉଛି। ଗୋଟିଏ ପଟେ ଆମେରିକାକୁ ଯେଉଁଭଳି ଭାବେ ହ୍ୱାଇଟ୍ ହାଉସ୍ରୁ ଏ ଚିତ୍ର ସାମ୍ନାକୁ ଆସୁଛି, ପାଦ୍ରୀମାନେ ସାମ୍ନାକୁ ଆସୁଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପକୁ ଆଶୀର୍ବାଦ କରୁଛନ୍ତି, ଇଏ ସ୍ପଷ୍ଟ ଯେ ଇଏ ଗୋଟିଏ ଧର୍ମଯୁଦ୍ଧରେ ପରିଣତ ହୋଇଛି। ଗୋଟିଏ ପଟେ ଖ୍ରୀଷ୍ଟିଆନ ଏବଂ ୟାହୁଦୀ ଏବଂ ଗୋଟିଏ ପଟେ ଆପଣଙ୍କର ସିଆ ମୁସଲମାନ ମାନେ ରହୁଛନ୍ତି। ଏବଂ ବଡ଼ କଥା, ଆପଣ ଦେଖନ୍ତୁ ଯେ ଇରାନରେ ଧର୍ମଗୁରୁଙ୍କର ଶାସନ ରହୁଛି, ସିଆ ଧର୍ମଗୁରୁଙ୍କର, ଏବଂ ଆମେରିକାରେ ଯେତେବେଳେ କୌଣସି ପ୍ରେସିଡେଣ୍ଟ ଆସୁଛନ୍ତି, ବାଇବେଲ ଧରିକି ସେ ଶପଥ ନେଉଛନ୍ତି ଏବଂ ଇଏ ଯେଉଁ ଟ୍ରମ୍ପିଜିମ୍ ଚାଲିଛି ପୁରା ଦୁନିଆରେ, ଟ୍ରମ୍ପ ନିଜ ହିସାବରେ ଶାସନ କରୁଛନ୍ତି। ଇଏ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ମାଗା କଥା କହୁଥିଲେ, ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏବେ ମିଗା କଥା କହୁଛନ୍ତି, ମେକ୍ ଇରାନ ଗ୍ରେଟ୍ ଏଗେନ୍। ସମାନ ଧରଣରେ ପୃଥିବୀରେ ରାଇଟ୍ ୱିଙ୍ଗ ପଲିଟିକ୍ସ ଆଗକୁ ଯାଉଛି ଏବଂ ଯେତେବେଳେ ଆପଣ ରାଇଟ୍ ୱିଙ୍ଗ ପଲିଟିକ୍ସ ଆଗକୁ ଯିବ, କେଉଁଠି ନା କେଉଁଠି ସେଠି ଧର୍ମ ଏକ ବଡ଼ ଭୂମିକା ନେବ। ଇଣ୍ଡିଆରେ ହିନ୍ଦୁତ୍ୱ କଥା କୁହନ୍ତୁ, ଆମେରିକାରେ ରିପବ୍ଲିକାନ ପାର୍ଟି ଅଛି, ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଏବଂ ଖ୍ରୀଷ୍ଟିଆନ ଧର୍ମଗୁରୁମାନଙ୍କର ପ୍ରଭାବ ମଧ୍ୟ ସେଠି ରହିଛି। ଇରାନରେ ମଧ୍ୟ ଆପଣ କହିପାରିବେ, ଏଠି ସିଆ ଧର୍ମଗୁରୁ ଆୟତୁଲ୍ଲା ଅଲି ଖାମିନିଙ୍କର ଶାସନ ଥିଲା, ଏବେ ମୋଜତବା ଖାମିନିଙ୍କ ଶାସନ ହେବ, ସେଠି ମଧ୍ୟ ଧର୍ମର ଇନଫ୍ଲୁଏନ୍ସ ରହିଛି। ଏବଂ ଆପଣ ଯେତେବେଳେ ଇସ୍ରାଏଲକୁ ଦେଖୁଛନ୍ତି, ଇସ୍ରାଏଲରେ ମଧ୍ୟ ଆପଣଙ୍କର ୟାହୁଦୀ ଧର୍ମ ରହିଛି, ଯାହାଫଳରେ କି ଇଏ ମଧ୍ୟ ଗୋଟିଏ ପ୍ରକାର ଧର୍ମ ଯୁଦ୍ଧରେ ପରିଣତ ହୋଇସାରିଛି। ମିଡିଲ୍ ଇଷ୍ଟ ଏହାର କେନ୍ଦ୍ରବିନ୍ଦୁ ପାଲଟିଛି। ସାଉଦିର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଯେଉଁ ସ୍ୱପ୍ନ ଦେଖିଥିଲେ ସାଉଦିକୁ ବା ମିଡିଲ୍ ଇଷ୍ଟକୁ ୟୁରୋପ ଭଳି କରିବା ପାଇଁ ଏବଂ ୟୁରୋପ ସହିତ ମିଡିଲ୍ ଇଷ୍ଟକୁ ଟକ୍କର ଦେବା ପାଇଁ, କୁହନ୍ତି ଯାହା ଘର କାଚରେ ତିଆରି ହେଇଛି ତାକୁ ଇଟା ଖଣ୍ଡକୁ ବି ଭୟ ଅଛି। ସୋ ପୁରା ମିଡିଲ୍ ଇଷ୍ଟକୁ ଏବେ ଇରାନ ଯେଉଁଭଳି ଭାବେ ଟାର୍ଗେଟ କରୁଛି, ଖାସ କରି ଆମେରିକାର ବେସ୍ ଗୁଡ଼ିକ ଉପରେ, ଇଏ ଗୋଟିଏ ବଡ଼ ଯୁଦ୍ଧରେ ପରିଣତ ହେବ। କାରଣ କୁହାଯାଉଛି 1941 ମସିହା ଡିସେମ୍ବର ମାସରେ ଯେଉଁଭଳି ଭାବେ ପର୍ଲ ହାର୍ବର ଉପରେ ଜାପାନ ଆଟାକ୍ କରିଥିଲା ଏବଂ USS ଆରିଓନା, ଯାହାର ଆମେରିକାର ଗୋଟିଏ ବଡ଼ ଯୁଦ୍ଧ ଜାହାଜ ଥିଲା, ତାହା ଭାଙ୍ଗି ଯାଇଥିଲା। ତାପରେ ସିଧାସଳଖ ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାଗ ନେଲା। ସେଇଭଳି ଭାବେ ଇରାନ ଦାବି କରୁଛି ଯେ USS Abraham Lincoln ଉପରେ ଲଗାତାର ଭାବେ IRGCର ସେନା ଆକ୍ରମଣ କରୁଛନ୍ତି ଏବଂ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଛି ଆମେରିକାର ଏଇ ଯୁଦ୍ଧ ଜାହାଜ। କେବଳ ସେତିକି ନୁହଁ, ଯେଉଁ ବିଭିନ୍ନ ଆପଣଙ୍କର ନୌସେନାର ଆଡ୍ଡା ଅଛି ବାହାରିନରେ, କାତାରରେ, ୟା ଉପରେ ମଧ୍ୟ ଇରାନ ଟାର୍ଗେଟ କରୁଛି। ତେଣୁକରି ପରବର୍ତ୍ତୀ ସମୟରେ ୟାକୁ ସେଇଭଳି ଭାବେ ଦେଖାଯାଉଛି ଯେ ଇଏ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବ ଭାରତ ଉପରେ ପଡ଼ିଲାଣି। LPG ସିଲିଣ୍ଡରର ଦାମ ବଢ଼ୁଛି। ବଡ଼ କଥା ହେଉଛି, LPG production କରିବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବଢ଼େଇଛି। ଇଣ୍ଡିଆ ରୁଷରୁ ଅଏଲ୍ ଆଣୁଛି। ଏଥିପାଇଁ ଆମେରିକା ଇଣ୍ଡିଆକୁ ପରମିସନ୍ ଦେଇଛି ବୋଲି ଗୋଟିଏ ପ୍ରକାର ଷ୍ଟେଟମେଣ୍ଟ ଆମେରିକାରେ ଆସିଲା ପରେ ବିରୋଧୀ ଏବେ ପଚାରୁଛନ୍ତି ଯେ ଇଣ୍ଡିଆର ଫରେନ୍ ପଲିସି କ'ଣ ଡୋନାଲ୍ଡ ଟ୍ରମ୍ପ ଡିସାଇଡ୍ କରିବେ କି? ଇଏ ମୋଦିଙ୍କ ପାଇଁ ଗୋଟିଏ ବଡ଼ ଅଡ଼ୁଆ ସୃଷ୍ଟି କରିଛି। ମୋଦିଙ୍କର 56 ଇଞ୍ଚର ସିନାକୁ ନେଇ ପ୍ରଶ୍ନ। ଆପଣ ସିଜ୍ ଫାୟାର ଯେତେବେଳେ ଭାରତ ପାକିସ୍ତାନ ଭିତରେ ଚାଲିଥିଲା, ସେ ସମୟରେ ଆଗ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିଥିଲେ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆପଣଙ୍କର ଟ୍ରେଡ୍ ଡିଲ୍ କଥା କହିଲେ, ସେତେବେଳେ ସେ କହିଲେ ଯେ ଇଣ୍ଡିଆ ରୁଷରୁ ତେଲ କିଣିବା କମେଇଛି, ଯେଉଁଥିପାଇଁ ଆମେ ଟ୍ରେଡ୍ ଡିଲ୍ କରୁଛୁ। ପରବର୍ତ୍ତୀ ସମୟରେ ଦେଖାଗଲା ରୁଷରୁ ଇଣ୍ଡିଆ ତେଲ କିଣିବା ବା କ୍ରୁଡ୍ ଅଏଲ୍ କିଣିବା କମ୍ କଲା ଏବଂ ଅଧିକା ମିଡିଲ୍ ଇଷ୍ଟ ଉପରେ ଡିପେଣ୍ଡ କଲା। ଏବେ ଇଣ୍ଡିଆକୁ ତେଲ କିଣିବା ପାଇଁ 30 ଦିନର ମହଲତ ଦେଇଛି ଆମେରିକା ବୋଲି ସିଧାସଳଖ ଆମେରିକା କହୁଛି। ଏଭଳି କଥା କହିବା, ଇଣ୍ଡିଆର ବିଦେଶ ନୀତି ଭାରତ ଦ୍ୱାରା ପରିଚାଳିତ ହେବା କଥା, ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡିଆର ଫରେନ୍ ପଲିସି ଡିସାଇଡ୍ କରିବା କଥା, ବଟ୍ ଆମେରିକା ଏଭଳି ଷ୍ଟେଟମେଣ୍ଟ ଦେବା କୋଉଠି ନା କୋଉଠି ଗଭର୍ଣ୍ଣମେଣ୍ଟକୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଲଗାତାର ଅଡ଼ୁଆରେ ପକାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ପ୍ରଶାସନ। ଅପରେସନ ସିନ୍ଦୁର ମାମଲାରେ ହେଉ କିମ୍ବା ଇଏ ସିଜ୍ ଫାୟାର ମାମଲାରେ ହେଉ, ଟ୍ରେଡ୍ ଡିଲ୍ ମାମଲାରେ ହେଉ, ଟ୍ୟାରିଫ ମାମଲାରେ ହେଉ ଏବଂ ଏବେ ରୁଷରୁ ଅଏଲ୍ କିଣିବା ବା ତେଲ କିଣିବା ମାମଲାରେ ହେଉ। ତେଣୁକରି ବଡ଼ ପ୍ରଶ୍ନ ଉଠୁଛି ଇଣ୍ଡିଆର ବର୍ତ୍ତମାନର ଫରେନ୍ ପଲିସି ଉପରେ। ମୋଦିଙ୍କର 56 ଇଞ୍ଚର ଛାତିକୁ ନେଇ ବି ପ୍ରଶ୍ନ ଉଠୁଛି ଯେ ଆମେରିକା ପାଖରେ ଏହା ଟିକେ ଦବି ଯାଉଛି କି? ଇଏ ପୁରା ଘଟଣା ମିଡିଲ୍ ଇଷ୍ଟର ୱାର୍କୁ ନେଇ ଯୁଦ୍ଧ ଏବେ ବି ଜାରି ରହିଛି ଏବଂ latest update according to Al Jazeera, ଇରାନରେ 1332 ଅର୍ଥାତ୍ 1332 ଲୋକଙ୍କର ମୃତ୍ୟୁ ହୋଇସାରିଛି।